ଗୋଟେ କଥା, ଦଳରୁ ଯଦି ଖାଲି ପଚାରିଥାନ୍ତ, ଦଳରୁ, ବିଜୁ ଜନତା ଦଳରୁ ବିଦା ହେଇଛନ୍ତି ବୋଲି ମୋର କିଛି କହିବାର ନାହିଁ। କାହିଁକିନା ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତା'ର ନିଜର ଅଛି ସମ୍ବିଧାନ ଅଛି, ସେ ଅନୁସାରେ ସେ ତା'ର କାର୍ଯ୍ୟ କରିବ। କିନ୍ତୁ ଶାସକ ଦଳ ବୋଲି ଗୋଟେ ଶବ୍ଦ ବ୍ୟବହାର କଲ, ଅର୍ଥାତ୍ ଶାସନ ବ୍ୟବସ୍ଥାରେ ଥିବା ଯେଉଁ ସରକାରରେ ଅଛନ୍ତି, ସେ ଯେଉଁ ବିଦା କରିଛନ୍ତି, ସେଥିରୁ ଗୋଟେ ଜଣାପଡ଼ୁଛି ଯେ ଆ ଦେହରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି, ଯାହାକୁ ତିଆରି କରାଯାଇଛି ଯେ ଶାସନ ବିରୁଦ୍ଧରେ ଯଦି ମତ ଉଠିଲା ବା ସରକାର ବିରୁଦ୍ଧରେ ଯଦି କଥା ଉଠିଲା, ତାହେଲେ ତାଙ୍କୁ କୌଣସି ପ୍ରକାରରେ ଅବଦମିତ କରାଯିବ, ତାକୁ କୌଣସି ପ୍ରକାରରେ ଚାପ ଦେଇକରି ବନ୍ଦ କରିଦିଆଯିବ। ସେଇ ପ୍ରକ୍ରିୟାଟା ଏଠି ଆରମ୍ଭ ହୋଇଛି। ସେଇ ପ୍ରକ୍ରିୟାଟା ବର୍ତ୍ତମାନ ଶାସକ ଦଳରେ ଓଡ଼ିଶାରେ ପ୍ରବଳ ଭାବରେ ଦେଖାଦେଇଛି।
ସଚିବଙ୍କୁ କହିବାଟା କ'ଣ ବିରୋଧ ହେଇଗଲା ସୌମ୍ୟ ପଟ୍ଟନାୟକଙ୍କ ପାଇଁ?
କହିଲି ପରା, ଶାସକ ଦଳରେ ବର୍ତ୍ତମାନ ଆଉ କୌଣସି ମନ୍ତ୍ରୀ ନେତା ନାହାନ୍ତି, ସମସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି। ସେ ଯାହା କହିଛନ୍ତି, ଲେଖିଛନ୍ତି ସୌମ୍ୟ ପଟ୍ଟନାୟକ, ସେ କଥା ସମସ୍ତେ ଓଡ଼ିଶାରେ ଚର୍ଚ୍ଚା କରୁଛନ୍ତି। ଦୋକାନ ବଜାରକୁ ଗଲେ ମଧ୍ୟ ସେଠି ପାନ ଦୋକାନରେ, ଚା ଦୋକାନରେ ଚର୍ଚ୍ଚା କରୁଛନ୍ତି। ତେଣୁ ସମସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ସେହି ସମୟରେ ଜଣେ ଅଧେ, ମାନେ ସବୁ ଇଏ ନୁହନ୍ତି ବି, ମାନେ ଯେଉଁମାନଙ୍କୁ ଆମେ ଭାବୁଛେ ବାବୁ ବୋଲିକିରି, ବାବୁ ରାଜ ଚାଲିଛି ବୋଲିକିରି, ସବୁ ଅଫିସର ନୁହନ୍ତି। କେବଳ ଜଣେ ଅଫିସର ମୁଖ୍ୟମନ୍ତ୍ରୀଙ୍କ ନାମରେ ପୁରାପୁରି ଓଡ଼ିଶାର ଶାସନକୁ ନେଇଛନ୍ତି, ଏକଥା ଆମେ ସମସ୍ତେ ଜାଣୁଛେ। ଏବଂ ତା ବିରୁଦ୍ଧରେ ବା ତାଙ୍କୁ ନେଇ ପ୍ରଶ୍ନ କଲେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକ୍ରମରେ ତୁମକୁ ଚାପ ସୃଷ୍ଟି ହେବ ଏବଂ ତୁମ ଉପରେ ସବୁ ପ୍ରକାର ବିପଦ ଆସିବ।
4 ବର୍ଷ ହେଲା ପାଣ୍ଡିଆନ କ'ଣ କରୁଥିଲେ? ଯଦି ଦୁର୍ନୀତି ହେଉଥିଲା ତାହେଲେ କରୁଥିଲେ କ'ଣ? ଆଜି ସୌମ୍ୟ ପଟ୍ଟନାୟକଙ୍କ ଦୁର୍ନୀତି ବାହାରିଲା ବୋଲି ଯଦି
ନ୍ୟାଚୁରାଲି ଯେତେବେଳେ ନେଲେ ମଧ୍ୟ, ଏ ଯେଉଁମାନଙ୍କର କେସ୍ ଆସିଛି ଆମେ ଦେଖୁଛେ, ସେମାନଙ୍କର ପ୍ରକୃତରେ ଯଦି 4-5 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ନେଲେ କେମିତି? ବିଜୁ ଜନତା ଦଳର ଏ ଯେଉଁ ଯେତେବେଳେ ନେଲେ ସୌମ୍ୟ ପଟ୍ଟନାୟକଙ୍କୁ, ସେତେବେଳେ ମଧ୍ୟ ତାଙ୍କର ଜାଣିବା ଦରକାର ଥିଲା ଯେ ଲୋକଙ୍କର ଏଇ ପ୍ରକାର ଗୋଟେ ସଂସ୍ଥାରେ ସେ କାର୍ଯ୍ୟ ସବୁ କରିଛନ୍ତି। ସେତେବେଳେ କାହିଁକି ସେ କଥା ଉଠୁନଥିଲା, ଉଠିଲା ନାହିଁ? ଆଜି କାହିଁ ଉଠିଲା? ଆଜି ଉଠିଲା ଏଇଥିପାଇଁ କି ଯେହେତୁ ସେ ପ୍ରଶ୍ନ କଲେ ତାଙ୍କର ସରକାରଙ୍କର ଚଳାଉଥିବା ସେ ବାବୁଙ୍କୁ, ଯିଏ ସରକାରକୁ ଚଳାଉଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଚଳାଉଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କଲେ, ସେଠୁ ଆସିଲା ପ୍ରଶ୍ନ।
ସୌମ୍ୟ ବାବୁ ଅସହାୟ ଫିଲ୍ କରିଥିଲେ କି ସେତେବେଳେ, ଯେତେବେଳେ ସେ ଲେଖିଲେ, ତାଙ୍କ ନିଜ ଅନ୍ତରର କଥା ଲେଖିଲେ ଗୋଟେ ସାମ୍ବାଦିକ?
ସେ ତ କହିଛନ୍ତି ନିଜେ ଏଠି ନେତା ଇଏ ଯିଏ ଯେତେବେଳେ ସେ ଲେଖିଲା ବେଳେ ନିଶ୍ଚୟ ତାଙ୍କ ମନର ଭାବଟା ସେଠି ପ୍ରକାଶିତ ହେଇଥିବ। ସେ ବି ଅସହାୟ ଫିଲ୍ କରିଥିବେ, ଅନୁଭବ କରିଥିବେ। ଏ ତ ନିଶ୍ଚିତ ଘଟଣା, ଏ ତ ଭାବିବା।
ସାର୍, ଆସନ୍ତାକାଲି ଠାରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଆଉ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ମହିଳା ବାଚସ୍ପତି ସେ ଆସୁଛନ୍ତି। ତ ଆଗରୁ ବାରମ୍ବାର ବହୁବାର ଦେଖାଯାଇଛି ଯେ ଗୃହ ଅଚଳ ହେଇଯାଏ ଏବଂ କିଛି ଦିନ ପୂର୍ବରୁ, ଧାର୍ଯ୍ୟ ଦିନ ପୂର୍ବରୁ ବିଧାନସଭା ବନ୍ଦ ହେଇଯାଏ। ତ ଚଳିତ ବର୍ଷ କେମିତି ଦେଖୁଛନ୍ତି ଜଣେ ମହିଳା ବାଚସ୍ପତି ହିସାବରେ?
ନାଇଁ, ଏଥରକ ତ ନୂଆ ବାଚସ୍ପତି ଯିଏ ହେଉଛନ୍ତି, ସେ କହିଛନ୍ତି ଯେ ମୁଁ ସମସ୍ତଙ୍କର ସହଯୋଗ ନେଇକରି କାମ କରିବି ବୋଲିକିରି। କେତେ ଦୂର ସହଯୋଗ ନେଇକରି ସମସ୍ତଙ୍କର କାମ କରିବେ ସେ ଦେଖିବା। କାମ ଆରମ୍ଭ ନ କରିବା ପୂର୍ବରୁ ତାଙ୍କ ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ, କାରଣ ବାଚସ୍ପତି ପଦଟା ଏକ ଭିନ୍ନ ଏକ ପଦ।
ସେ କହିଛନ୍ତି ସବୁ ଦଳକୁ ନେଇକି ଏକାଠି କାମ।
ହଁ, ସମସ୍ତେ କରିବେ, ସବୁ କରିବେ।